ସମ୍ବଲପୁର ହନୁମାନ ଜୟନ୍ତୀ ହିଂସା ଘଟଣାରେ ଓଟିଭି ହାତରେ ଚାଞ୍ଚଲ୍ୟକର ଡକୁମେଣ୍ଟ। ସାମ୍ପ୍ରଦାୟିକ ହିଂସା ଆଶଙ୍କା ନେଇ ପୂର୍ବରୁ ଏସ୍ପିଙ୍କୁ ସତର୍କ କରାଇଥିଲା ଗୁଇନ୍ଦା ବିଭାଗ। ଗୃହ ବିଭାଗକୁ ମଧ୍ୟ ଦିଆଯାଇଥିଲା ସୂଚନା। କାହିଁକି ନିଆଗଲାନି ପଦକ୍ଷେପ, ଉଠିଲା ପ୍ରଶ୍ନ। ବଦଳିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଆଇଏଏସ୍ ବୀର ବିକ୍ରମ ଯାଦବଙ୍କ ସ୍ଥାନରେ ନିଯୁକ୍ତ ହେଲେ ରଞ୍ଜନ କୁମାର ଦାସ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ମିଳିବ ସ୍ୱତନ୍ତ୍ର ସଚିବ ପାହ୍ୟା। ତେଣୁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତ ବିଭାଗ ନିର୍ଦ୍ଦେଶକ ହେଲେ ଦିଲୀପ ରାଉତରାୟ। ଆଇପିଏସ୍ ସ୍ତରରେ ଗୁରୁତ୍ୱପୂର୍ଣ୍ଣ ଅଦଳବଦଳ। ବରିଷ୍ଠ ଆଇପିଏସ୍ ବିନୟତୋଷ ମିଶ୍ରଙ୍କୁ ଅଗ୍ନିଶମ ଏବଂ ହୋମଗାର୍ଡ ଡିଜି ଭାବରେ ମିଳିଲା ଅତିରିକ୍ତ ଦାୟିତ୍ୱ। କମ୍ୟୁନିକେସନ ଡିଜି ଅରୁଣ ରାୟ ଏବଂ ଏଚ୍ଆରପିସି ସ୍ପେଶାଲ ଡିଜି ସିଦ୍ଧାର୍ଥ ନରୱାଣେ ହେଲେ ଗୃହ ବିଭାଗ ଓଏସଡି। ପ୍ରକାଶ ପାଇଲା ଜେଇଇ ମେନ୍ ସେସନ 2 ରେଜଲ୍ଟ। 99.98 ପରସେଣ୍ଟାଇଲ ସହିତ ପ୍ରିୟଙ୍କା ଶର ହେଲେ ଓଡ଼ିଶା ଟପର। 43 ପରୀକ୍ଷାର୍ଥୀ 100 ପରସେଣ୍ଟାଇଲ ରଖିଥିବା ଏନ୍ଟିଏର ସୂଚନା। ଆସନ୍ତା 30ରୁ ଜେଇଇ ଆଡଭାନ୍ସ ପାଇଁ ପଞ୍ଜୀକରଣ। ବାତ୍ୟା ମାସ ମେରେ ଆସୁଛି ଲଘୁଚାପ। 5 ତାରିଖ ପାଖାପାଖି ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ନେଇ ଆଇଏମ୍ଡି ଡିଜିଙ୍କ ସୂଚନା। ପରେ ନେଇପାରେ ଅବପାତର ରୂପ। ହେଲେ ବାତ୍ୟାରେ ପରିଣତ ହେବ କି ନାହିଁ, ହୋଇନି ସ୍ପଷ୍ଟ। ନବ ଦାସ ମର୍ଡର ମିଷ୍ଟ୍ରିକୁ ପୁରିଲା 3 ମାସ। ରାଜନୈତିକ, ବ୍ୟବସାୟିକ ନା ବ୍ୟକ୍ତିଗତ ଶତ୍ରୁତାରୁ ମାରିଲା ଗୋପାଳ? ନୀରବ କ୍ରାଇମବ୍ରାଞ୍ଚ ଏବଂ ରାଜ୍ୟ ସରକାର। ଏଣେ ହତ୍ୟାକୁ ବିଧିର ବିଧାନ କହୁଥିବା ଝିଅ ଦୀପାଳିଙ୍କୁ ନିର୍ବାଚନୀ ମଇଦାନରେ ଘେରିଲେ ବିରୋଧୀ। କାଲି ସେଞ୍ଚୁରୀ ମାରିବ ମନ୍ କି ବାତ୍। ରେଡିଓରେ କାଲି ହେବାକୁ ଥିବା 100ତମ ଅଧ୍ୟାୟର ପ୍ରସାରଣ ପାଇଁ ବ୍ୟାପକ ଆୟୋଜନ। ଦେଶର 4 ଲକ୍ଷ କେନ୍ଦ୍ର ଏବଂ ରାଜ୍ୟର 2 ଲକ୍ଷ ବୁଥରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଶବ୍ଦ ସହିତ ଆଲୋକରେ ଚମକୁଛି ଦେଶର 13 ଐତିହ୍ୟସ୍ଥଳୀ।